କଳାହାଣ୍ଡିରେ ଡକାୟତଙ୍କ ଆତଙ୍କରେ ଲୋକଙ୍କର ନିଦ ହଜିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତିକର ଖବର। ଏକ ବଡ଼ ଧରଣର ଆନ୍ତଃରାଜ୍ୟ ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହୋଇଛି କଳାହାଣ୍ଡି ପୋଲିସ। ଦୀର୍ଘ 5 ମାସ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରି ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇ ଆସୁଥିଲେ ଏ ଡକାୟତି ଦଳ। ଶେଷରେ ଆଜି ପୋଲିସ ହାବୁଡ଼ରେ ପଡ଼ି ବନ୍ଧା ହୋଇଛନ୍ତି 10 ଜଣ ଆନ୍ତଃରାଜ୍ୟ ଡକାୟତ। ଏ ସମ୍ପର୍କରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଆମପାଣି, କୋକସରା, ଜୟପାଟଣା ଓ ଧର୍ମଗଡ଼ ଥାନା ଅଞ୍ଚଳରେ 11 ଗୋଟି ବଡ଼ ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି ଏ ଡକାୟତ ଦଳ। ଏ ଡକାୟତ ଦଳକୁ କାବୁ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏ ଦଳରେ ନବରଙ୍ଗପୁର ଜିଲ୍ଲାର 5 ଜଣ, କଳାହାଣ୍ଡି ଜିଲ୍ଲାର 4, କୋରାପୁଟ ଜିଲ୍ଲାର ଜଣେ ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 6,35,000 ଟଙ୍କା, 5ଟି ମୋଟରସାଇକେଲ, ସୁନା ଓ ରୂପା ଅଳଙ୍କାର ସମେତ ମାରଣାସ୍ତ୍ର ଓ ମୋବାଇଲ ଜବତ ହୋଇଛି। ଏ ଡକାୟତମାନେ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ଡକାୟତିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିବା ବେଳେ ଏମାନଙ୍କଠାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଆଶା କରାଯାଉଛି।
ଟୋଟାଲ हम सीज କରିଛି 6,35,000 कैश ଏବଂ 40 ग्राम गोल्ड और अराउंड 135 ग्राम सिल्वर। ये इंटर डिस्ट्रिक्ट गैंग ଅଛି। କୋରାପୁଟ, ନବରଙ୍ଗପୁରରେ ବି ବେଶୀ କେସେସ୍ ଅଛି ତାଙ୍କ ନାମରେ।
ଏମାନଙ୍କୁ କେତେ ଜଣ ଅଛନ୍ତି? କଳାହାଣ୍ଡିର କେତେ ଜଣ ଅଛି, ନବରଙ୍ଗପୁର, ଅନ୍ୟ ଜିଲ୍ଲାରୁ?
କଳାହାଣ୍ଡିରେ ଚାର ଜଣ କଳାହାଣ୍ଡି ସେ, 6 are from Nabarangpur. Patrolling ଏବଂ ନାକା ବ୍ଲକିଂ, MV checking ସବୁ ଠିକ୍ ସେ ହେଉଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଅଂଶୁମାନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏ ଡକାୟତି ଗ୍ୟାଙ୍ଗ କେବଳ ଏତିକିରେ ହିଁ ସୀମିତ ରହିଛନ୍ତି ତାଙ୍କ ସଦସ୍ୟ, ନା ଆହୁରି ମଧ୍ୟ ସଦସ୍ୟ ରହିଛନ୍ତି ଏବଂ କେବେଠାରୁ ଏମାନେ ଡକାୟତି କରି ଆସୁଥିଲେ? ଅଂଶୁମାନ, ଆପଣ ଶୁଣିପାରୁଛନ୍ତି?
ତପନ, ଦେଖନ୍ତୁ, ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାନେ ଆଜିକୁ 6 ମାସ ହେଲା ଡକାୟତ, ବଡ ବଡ ଧରଣର ଡକାୟତ ହେଇ ଆସୁଥିଲା। କିନ୍ତୁ ଯେହେତୁ ପୋଲିସ ମଧ୍ୟ ନାକେଦମ ହେବାକୁ ପଡୁଥିଲା, ଯେହେତୁ ପୋଲିସ ତାପରେ ପରବର୍ତ୍ତୀ ସମୟରେ କାହାକୁ କେମିତି କାବୁ କରାଯିବ ସେ ଉପରେ ପ୍ରୟାସ ଆରମ୍ଭ କରିଥିଲା। ଗୋଟେ ସ୍ୱତନ୍ତ୍ର ଟିମ୍ ମାନେ ପ୍ରସ୍ତୁତ କରିଥିଲା ଆଉ ଶେଷରେ କାଲି ଧରିବାକୁ ସକ୍ଷମ ହେଇଛି। ତ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛେ ଯେ ଗତ ଦେଖନ୍ତୁ 15 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ନିଦ ହଜିଯାଇଛି। ଗୋଟେ ମାନେ ସବୁଆଡେ ଗୋଟେ ରୁମର ହଉଛି କି ସବୁ ଗାଁକୁ ଯେମିତି ଚୋର ଦଳ, ଡକାୟତ ଦଳ ପଶୁଥିବାର ଗୋଟେ ଖବର ଆସିଛି ମାନେ ସୋସିଆଲ ମିଡିଆରେ। ତାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ନିଦ ହଜିଯାଇଛି। ଏମିତି ବି ରାତି ସେମାନେ ଜଗୁଛନ୍ତି ଚୋରକୁ, ଉଜାଗର ହେଇକି ରାତି ରାତି ଗାଁ ପିଲାମାନେ ରାତିରେ ପହରା ଦଉଛନ୍ତି। ତେବେ ଏବେ ଯୋଉ ଡକାୟତ ଦଳ 10 ଜଣ ଯୋଉ ଗିରଫ ହୋଇଛନ୍ତି, ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଡାଇରେକ୍ଟ ସେମାନଙ୍କର ସମ୍ପୃକ୍ତିକୁ ପୋଲିସ ଅଛି ନା ନାହିଁ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିଛି। ଯେହେତୁ 10 ଜଣ ଗିରଫ ହେଇଛି, ଆଉ ଯାହା କଳାହାଣ୍ଡି ଏସପି ଆମକୁ କାଲି ସୂଚନା ଦଉଥିଲେ କି ୟା ସାଙ୍ଗରେ 10 ଜଣ ସାଙ୍ଗରେ ବି ଆଉ ବହୁତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛନ୍ତି, ଆଉ ବି କିଛି ଲୋକ ଏଠି ସମ୍ପୃକ୍ତ ଅଛନ୍ତି ଯୋଉମାନଙ୍କୁ ଧରିବାକୁ ପ୍ରୟାସ ଚାଲିଛି ବୋଲିକି ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି। ତପନ।
ତେବେ ଏମାନଙ୍କର କେଉଁ କେଉଁ ଡକାୟତି ଘଟଣା ସହିତ ସବୁ ସମ୍ପୃକ୍ତି ରହିଛି, କିଛି ସୂଚନା ଦେଇଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ ବଡ ଘଟଣା ହେଇଥିଲା 11 ଗୋଟି କଳାହାଣ୍ଡି ଜିଲ୍ଲାରେ 2-4 ମାସ ତଳେ 11 ଗୋଟି ଘଟଣା ହେଇଥିଲା। ଯେମିତି ଆମେ କହିବା କି ଜୟପାଟଣା ବ୍ଲକର ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଆମପାଣି ଥାନା, ଗୋଲାମୁଣ୍ଡା ବ୍ଲକ। ଆଉ ବିଶେଷ କରି କହିବି କି ଯୋଉ କୋକସରା ବ୍ଲକର ସେ ରହିଥିଲା ରଣମାଲ କାଶୀବାଲ ଗାଁରେ ବଡ ଧରଣର ଡକାୟତି ହେଇଥିଲା। ସେଠି ଗୋଟେ ଗୁଳି ମଧ୍ୟ କରିଥିଲେ ପରିବାର ଲୋକଙ୍କୁ ଏୟାର ଗନ୍ ସାହାଯ୍ୟରେ। ଆଉ ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେବାକୁ ପଡିଥିଲା। ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ ଯୋଉ ଗୋଲାମୁଣ୍ଡା ବ୍ଲକର ପଞ୍ଜିଆ ଗୋଟେ ଗାଁ ଅଛି, ସେଠି ବଡ ଧରଣର ଡକାୟତି ହେଇଥିଲା। କାଉଡୋଲା ଗାଁରେ ମଧ୍ୟ ସେମିତି। ଯଦି ଆମେ ଦେଖିବା, 11 ଗୋଟି ବଡ ବଡ ଡକାୟତ ହେଇଥିଲା। ଆଉ ଯୋଉମାନେ କି ଏମାନେ ସେମାନଙ୍କର ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ ଅଭିଯୋଗ ମାନେ ହେଲା ପରେ ପୋଲିସ ସେ ସମ୍ପୃକ୍ତିକୁ ପ୍ରମାଣ କରିସାରିଛି।
ତେବେ ଅଂଶୁମାନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଡକାୟତି ଦଳ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ତାଙ୍କର ସଦସ୍ୟ ସଂଖ୍ୟା ଏତିକି ହିଁ ନା ଆଉ ମଧ୍ୟ ସଦସ୍ୟ ରହିଛନ୍ତି ଏମାନଙ୍କର?
ନା, ଦେଖନ୍ତୁ, ସଦସ୍ୟ ସଂଖ୍ୟା ନିଶ୍ଚିତ ଭାବରେ ବଢିବାର ସମ୍ଭାବନା ରହିଛି, ଯାହା ପୋଲିସ ସୂତ୍ରରୁ ଆମକୁ ଖବର ମିଳିଛି। ଯେହେତୁ ତାଙ୍କ ଇନଭେଷ୍ଟିଗେସନ ପ୍ରୋସେସରେ ଅଛି ଆଉ ବର୍ତ୍ତମାନ ସେମିତି ପୋଲିସ ଖୁଲାସା କରିନାହିଁ, କିନ୍ତୁ ଯାହା ଏସପି କହୁଥିଲେ କି ଏଇ ଡକାୟତ ମାନଙ୍କର ଯୋଉ ଚେନ୍ ଅଛି ବହୁତ ଦୂରକୁ ଲମ୍ବିଛି, ଆନ୍ତରାଜ୍ୟ ଡକାୟତ ମାନେ ବାହାର ରାଜ୍ୟ ସାଙ୍ଗରେ ଏମାନଙ୍କର ଲିଙ୍କ ରହିଛି ବୋଲି ଯାହା ଜଣାଯାଉଛି। କିନ୍ତୁ ଯାହା ଏସପି ସୂଚନା ଦଉଛନ୍ତି,
କେବଳ ଓଡ଼ିଶାରେ ହିଁ ଏମାନେ ଡକାୟତି କରୁଥିଲେ ନା ଅନ୍ୟ ରାଜ୍ୟରେ ମଧ୍ୟ ଏମାନେ ଡକାୟତି କରୁଥିଲେ?
ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ରହିଛି ପୋଲିସର ଯେ କେବଳ ଏବେ ପାଖାପାଖି କଳାହାଣ୍ଡି ହେଲା କି ନବରଙ୍ଗପୁର ହେଲା କି ନୂଆପଡା ହେଲା, ଦି ତିନିଟା ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ସେମାନେ ଡକାୟତ କରୁଥିଲେ। ଆଉ ଲିଙ୍କ ଖୋଜୁଛି ପୋଲିସ କି ରାଜ୍ୟ ବାହାରେ ଏମାନଙ୍କର କୋଉଠି ସମ୍ପୃକ୍ତି ଅଛି ବୋଲିକିରି, କିନ୍ତୁ କିଛି ଦିନ ପରେ ହିଁ ଆମକୁ ସ୍ପଷ୍ଟ ଯାହା ପୋଲିସ ତରଫରୁ କୁହାଯାଇଛି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।